ରସ ମିଶିଲେ ଯାଇକି ଗାୟକ। ତା ଭିତରେ ଅଭିନୟ ଅଛି। ଅଭିନୟ ନହେଲେ ଯୁବକ ସମାଜ ଆକର୍ଷିତ ହେବେନି। ସବୁ ଜିନିଷ ମିଶିଲେ ଯାଇକି ପାଲା ହବ। ଆଉ ଖୁଣ୍ଟ ଭଳିଆ ଠିଆ ହେଇକି ସ୍ପିଚ ମାରିଲେ କଣ ପାଲା ହବ?
ନା।
କଲା ଯେବେ ତୁହି ବର୍ଜିବୁ।
ମୁଁ କହୁନଥିଲି ତତେ ଆଜି ଗାଁକୁ ପାଣି ପିଆଇଦେବି।
ହଁ, ମୁଁ ତୁ ପାଣି ପିଆଇଦେବୁ। ଓଡ଼ିଶାରେ ଆଉ କେହି ପିଆଇ ପାରିଲେନି, ତୁ ଗୋଟେ ପାଣି ହେଇକି ମତେ ପାଣି ପିଆଇଦେବୁ। ତୁ ଜାଣିନୁ?
ସୌଦାସ ଦେଖିଲେ।
ରାଜା ସୌଦାସ ସୁନ୍ଦରୀ ନାରୀଟିକୁ ଦର୍ଶନ କଲେ।
ହଁ, ଦର୍ଶନ କଲେ ସୁନ୍ଦରୀ।
ହାତରେ ପାଣି ଗାଗରାକୁ ଧରି ଧୀରେ ଧୀରେ ଚାଲି ଚାଲି ଯାଉଛି। ଏକାଧାରରେ ଯେହେତୁ ଜଣେ ରାଜା, ସହି ପାରିଲେନି, ପଛରେ ପଶ୍ଚାଧାବନ କଲେ। ଆୟୁଷ୍ମାନ ଭବ, ସର୍ବାରିଷ୍ଟ ଶାନ୍ତିରସ୍ତୁ। ପ୍ରଭୁ କଲ୍ୟାଣ କରନ୍ତୁ, ସପରିବାରର ମଙ୍ଗଳ, ଯଶସ୍ୱୀ ହୋ ମୋ ଜନକ। ଏଇ ଚମ୍ପକ ବର୍ଣ୍ଣନା ଶୁଣିବ। ସଜନ ବର୍ଗେ, ଆପଣ ମାନଙ୍କର ରାଜା ପଛେ ପଛେ ଅନୁଧାବନ କଲେ।
ହଁ ହଁ।
ରାଜାକୁ ଦେଖିକି ଝିଅ ପିଲାଟା ଜୀବନ ବିକଳରେ ଆଗେ ଆଗେ ଦୌଡୁଛି, ରାଜା ପଛେ ପଛେ ତଡ଼ିଛି। ଆଉ କଣ? ଚନ୍ଦ୍ରଭାଗ କାର୍ଯ୍ୟ ଟିକେ ଆଣିବ। ପ୍ରଭୁ କୃପା କରନ୍ତୁ, ମଙ୍ଗଳ। ରାଜା ପଛେ ପଛେ ଗୋଟେଇଛି ଚନ୍ଦ୍ରଭାଗା କାବ୍ୟ ଗୋଟାଏ ଧାଡି ହଉ। ଗଲା, କାହିଁ ପଳାଇଛୁ ସୁନ୍ଦରୀ ହୋଇ? ଗୋଡେଇଲା ରାଜା ପଛେ ପଛେ। ଏ ଝିଅ ପିଲାଟା ପାଣି ଗାଗରାକୁ ନେଇ ତର ତର ହୋଇ ତର ତର ଲାଙ୍ଗି ଗଲା ଏବେ। ତର ତର ହୋଇ ତର ପରେ ପହଞ୍ଚିଲା। ଝିଅ ପିଲାଟା ଗରିଆଟା ନେଇକି ଯୋଉ ତାର କ୍ୱାର୍ଟର ବୋଲେ ରୁମ ବୋଲେ ଘର, ଘର ଭିତରକୁ ପଶିଗଲା। ରାଜା ସୌଦାସ ପଛରେ ଗୋଡେଇଛି, ପହଞ୍ଚି ଯାଇଛି ସେ ରାଜ ଦରବାର ନିକଟରେ। ରାଜ ଉଆସକୁ ଜଗିଛନ୍ତି ଦିଟା ଦରୁଆନ, ବୋଲେ ଲେଡିଜ ଦରୁଆନ,
ହେଲା ହେଲା।
ପୁରୁଷ ପୁଅ ନୁହଁ।
ଝିଅ ପିଲା ଦରୁଆନ।
ଯୁଦ୍ଧରେ କିଏ ଫାଷ୍ଟ, ପୁରୁଷ ନା ସ୍ତ୍ରୀ?
ଅଣ୍ଡିରି ପୁଅ ନା ତୁ ସ୍ତ୍ରୀ?
ତୁ ମୂର୍ଖଟା,
ମୁଁ ମୁଖ୍ୟ।
ତୁ ମୁଖ୍ୟ ନୁହଁ, ମୂର୍ଖ।
କଣ ମୁଁ ମୂର୍ଖ?
ନାରୀ ଯେତେବେଳେ କ୍ରୋଧ କରେ,
ହଁ,
ନାରୀ ଦେହରେ ଯେତେବେଳେ ରାଗ ଆସେ, ଗୋଟେ ଫିଲ୍ମ କଣ ବାହାରୁଥିଲା ଆମ ଓଡିଆ ଫିଲ୍ମ, କଣ
ରାଗ ଆସେ।
କଣଟେ ମଶି
ସେଇଟା, ନାରୀ ନୁହନ୍ତୁ ନାରାୟଣ, ନାରୀ ଆଖିରେ ନିଆଁ।
ନିଆଁ
ଯୋଉଦିନ ନାରୀ ଆଖିରେ ନିଆଁ ହବ, ତୁ ଭାରି ବଳୁଆ। ପାଲାକୁ ଯୋଉ ଘରକୁ ପାଲା ଗାଇକି ଯାଇଥିବୁ, ତୋ ବାରିଜା ତୋ ଉପରେ ରାଗିଥବ, କୋଉଠି ପଖାଳ ଦେଲୁ, ପଖାଳରେ ଦାନା ଦର ଗୋଳେଇକି ଦେଇଥବ, ପଖାଳ ତୋ ପାଲା ପଚାରିଲେ ଆସିବ।
କରିବୁ ଖାଇରେ।
ଆଉ ତୁ ସେଦିନ କ୍ୟା ଦିଦିକି ରାଗୁଥିଲୁ କି ଝାଟୁଆ ମୁଣ୍ଡିଟା ଧରିକି ସାଣ କାଣେ ଧାଇଁ ଆଇଲେ ବୋଲି ତୁ ପଛିଡ଼ି ଯାଉଥିଲୁ।
ମୋ ସ୍ତ୍ରୀ ମତେ ଝାଟୁଆ ମୁଣ୍ଡି ଧରି କୁଟୁଥିଲା, ତତେ ମୁଣ୍ଡିଆ ମାରୁଛି।
ଆରେ ମୁଁ ତତେ କଥା କହିଛି।
ସିଏ ଘର ଭଳିଆ
ଆରେ ମୋ ଭାରିଜା ମତେ ଝାଟୁଆ ମୁଣ୍ଡି ଧରି ଗୋଡଉଥିଲା,
ଏଇ ମତେ କହୁଥିଲା।
ଆଉ କଣ ମୁଁ କେବେ କହିବି?
ତୁ କହୁଥିଲୁ
ଦେଖିଛି କେବେ କହିବି କଥା ମିଛ କଥା? ସେ ଭାବିକି କହୁଛି, ଭାବି।
ଚା।
ଆରେ ଓଳିଆ ପାତ୍ର।
ଦିଟା ହଉଛନ୍ତି ନାରୀ ଦରୱାନ ଜଗିଛନ୍ତି, ଆଉ ଯୋଉ ଗେଟକୁ ନାରୀ ଜଗିଛି ସେ ଗେଟକୁ ଭେଦ କରିବା ଭାରି କଷ୍ଟ।
ହେଲା ହେଲା। ହଁ, ବାବା।
ସତ୍ୟ ଯୁଗରେ ଜଣେ ଦିଟା ନାରୀ କି ଦିଟା ଗେଟରେ ଜଗେଇଲା।
ହେଲା ହେଲା।
ତ୍ରେତୟା ଯୁଗରେ ଜଣେ ତିନିଟା ନାରୀ କି ତିନିଟା ଗେଟରେ ଜଗେଇଲା। ଦ୍ୱାପର ଯୁଗରେ ଜଣେ ଦିଟା ନାରୀ କି ଦିଟା ଗେଟରେ ଜଗେଇଲା।
ଜଣେ। ବାବା।
କଳି ଯୁଗରେ ଜଣେ ନାରୀ ଶକ୍ତି ଯୋଗୁ ବଳୁଆ ହେଲା।
ହଁ। ଆଚ୍ଛା, ସେମାନେ ସବୁ କିଏ?
ଚାରି ଯୁଗରେ ନାରୀ।
ଓହୋ।
ସତ୍ୟ ଯୁଗରେ ଗୋଟାଏ ପୁରୁଷ ଦିଟା ନାରୀକୁ ଗେଟ୍ କିପର କରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ କିଏ?
ସେ କିଏ?
ଗୋଟେ ପଦ ଗାଉଛି, ବହି ହେଲା ନୃସିଂହ ସୁଧାରଣବ, କବି ହେଲେ ଦାମୋଦର ଦାସ।
ଆଜ୍ଞା।
ଗୋଟେ ଧାଡ଼ି କହିଲି, କହିଲା ଜମ୍ବୁଦ୍ୱୀପରେ ସ୍ଥିତ
ଓହୋ।
ତ୍ରିଲୋକରେ ଖ୍ୟାତ ଲବଣ ଅରଣବ ବେଶୀ
ସୀତା।
ଜନ୍ମି ଭବନ ଶୁଣ କର ହେ ହୋଇ
ରାମ।
ରାମ ଅଭିରାମ। ପ୍ରବେଶି ଲଙ୍କାପୁରେ।
ବ୍ରହ୍ମରୁ ଶୁଭୁଛି ଶୁଣ। ଓମ୍ ସାଇନାଥ। ସେ ନାଦରେ ହଜି ଯାଏ, ସେ ନାଦରେ ହଜି ଯାଏ ଧୀର କଥା ବ୍ରହ୍ମରୁ ଶୁଭୁଛି ଶୁଣ। ଓମ୍ ସାଇନାଥ। ସେ ନାଦରେ ହଜି ଯାଏ, ସେ ନାଦରେ ହଜି ଯାଏ ସାଇ ରାମ।
ଚତୁର୍ଦ୍ଧା ମୂରତି ହରି ପଙ୍କଜଙ୍ଖ।
ହେ ପଙ୍କଜଙ୍କ ସାଇ ରାମ ସାଇ ରାମ।
ଭୂମିରେ ଗୁଣି ଜନେ ଦେଇ କରି ମନ।
ଦେଇ କରି ମନ ସାଇ ରାମ ସାଇ ରାମ।
ପୃଥିବୀ ଥିଲେ ସେହି ବଳବାନ।
ସାଇ ରାମ।
ସତ୍ୟ ଯୁଗରେ
ଆଜ୍ଞା।
ଦି ଜଣ ନାରୀ ସିକ୍ୟୁରିଟି ଯୋଗୁଁ
ଆଜ୍ଞା।
ଜଣେ ପ୍ରଭୁକୁ ପାଇଲା।
ବା ବା ବା।
ସେ କିଏ ନା ସତ୍ୟ ଯୁଗରେ ମା ପାର୍ବତୀ।
କିଏ? ମା ପାର୍ବତୀ।
ତାର ସିକ୍ୟୁରିଟି ଗାର୍ଡ କିଏ ଥିଲେ ଦି ଜଣ? ନା ଜଣେ ହେଲା ବାପା ଜୟା, ଜଣେ ବିଜୟା।
ହଁ।
ତେଣୁ ପାର୍ବତୀ ପାଇଲେ ଶିବଙ୍କୁ।
ହଁ।
ତ୍ରେତୟା ଯୁଗରେ ତିନିଟା security guard, ladies security guard ରଖିଥିଲା ଜଣେ।
ସେ କିଏ?
ସିଏ କିଏ ନା ତା ନାଁଟି ହେଲା ବିଶ୍ୱବାହୁ ହୟଗ୍ରୀବ ରାବଣ। ତାର ସ୍ଥଳ ବାହିନୀ ଆର୍ମିର ମୁଖ୍ୟ ଗୋଟେ ଲେଡି ବୋଲେ ନାରୀ, ଜଳବାହିନୀର ମୁଖ୍ୟ ହଉଛି ଗୋଟେ ନାରୀ, ଆକାଶ ବାହିନୀର ମୁଖ୍ୟ ହଉଛି ଗୋଟେ ନାରୀ।
ବା ବା ବା।
କେମିତି ଦେଖ, ତ୍ରେତୟା ଯୁଗର ରାବଣ ସ୍ଥଳ ଭାଗରେ ରଖିଲା ଗୋଟେ ଲେଡିଜ ସିକ୍ୟୁରିଟି, ନାଁ ହେଲା ଲଙ୍କ ଦେବୀ।
ହଁ ହଁ। ଆଜ୍ଞା।
ହନୁମାନ ବଜେଇଲା ଡାବୁଡା, ଲଙ୍କ ଦେବୀ ନାରୀ। ଜଳ ଭିତରେ ଗୋଟେ ନାରୀ ସିକ୍ୟୁରିଟି, ସିଏ କିଏ?
ହେଲେ କିଏ?
ତା ନାଁ ହଉଛି ମକରି।
ମକରି ମକରି।
ହନୁମାନର ବିନ୍ଦୁକୁ ଧାରଣ କରି ଯିଏ ମକର ଧ୍ୱଜକୁ ଜନ୍ମ ଦେଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଜଳର ସିକ୍ୟୁରିଟି ଗାର୍ଡ ଲେଡି,
ବାବା।
ସ୍ଥଳରେ ଲଙ୍କ ଦେବୀ, ଜଳରେ ମକରି। ଆଉ ଆକାଶ ପଥରେ ଗୋଟେ ନାରୀ ରଖିଥିଲା ରାବଣ।
ସେ କିଏ?
ସିଏ କିଏ? ଓଲା ଆକାଶ ପଥରେ ରାହୁର ଜନନୀ ନାମ ଅଟଇ ସୁରମା। ତିନି ନାରୀ ଘେନି ରାବଣ ରଖିଲା ଆନ୍ତର୍ଜାତିକ ଯେ ସୀମା। ଆକାଶରେ କିଏ ରହିଲା? ନାଗମାତା, ରାହୁ ମାତା
ସୁରମା।
ଆଜ୍ଞା।
ସତ୍ୟରେ ଗଲେ ସ୍ତ୍ରୀ ଲୋକ ସିକ୍ୟୁରିଟି ଗାର୍ଡ, ତ୍ରେତୟାରେ ସିକ୍ୟୁରିଟି ଗାର୍ଡ।
ହଁ।
ଦ୍ୱାପର ଯୁଗରେ ମୁଁ କହିଛି ଜଣେ ଦିଟା ନାରୀକି ରଖିଲା ସିକ୍ୟୁରିଟି ଗାର୍ଡ।
ସେ କିଏ? ଆଜ୍ଞା।
ପ୍ରମାଣ ନଦେଲେ କେମିତି ହବ?
ହଁ।
ଦ୍ୱାପର ଯୁଗରେ ସେ ଦି ଜଣ କିଏ? କଲା କଂସ।